ଜୁହାର, ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ସାଗର ଜେନା। ଆଜି ଡୁଙ୍ଗୁରିପାଲିନ ହେଲ୍ପିଂ ହ୍ୟାଣ୍ଡ ନାମରେ ଏକ ସଂଗଠନ ଆରମ୍ଭ ହେଲା। ସଂଗଠନର ମୂଳ ଲକ୍ଷ୍ୟ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା, ବିପଦ ବେଲେ ସମଙ୍କର ପାଖେ ଠିଆ ହେବା। ହେଲ୍ପିଂ ହ୍ୟାଣ୍ଡର ଜର୍ସି ଆଜି ଉନ୍ମୋଚନ ହେଲା ଓ ଡୁଙ୍ଗୁରିପାଲି ସାପ୍ତାହିକ ବଜାରନ ସଂଗଠନ ତରଫରୁ ପ୍ରାୟ 1500 ମାସ୍କ ବଣ୍ଟନ କରାଗଲା। ଏହି କାର୍ଯ୍ୟକ୍ରମ ସହଯୋଗ କରିଥିଲେ ଦୀପକ ମିଶ୍ର, ଟିକିନା ମିଶ୍ର, ନୀତା ପଟେଲ, କେଶବ ଚନ୍ଦ୍ର ମିଶ୍ର, ସୁଶାନ୍ତ ବାରିକ, ଅନିଲ ମେହେର, ଆଦିତ୍ୟ ଦାସ ଶର୍ମା, ଅମିଷା ବେହେରା।
ଆପଣ ପରିଚୟ ଦେବେ?
नमस्ते, मेरा नाम नीता पटेल है। मैं डुंगरीपाली में रहती हूँ। आज से ये संस्था में मैं ज्वाइंट हुई हूँ। आज पहला दिन है।
कैसे लग रहा है आपको?
बहुत खुशी लग रहा है मुझे और मैं चाहती थी शामिल होने के लिए और दीपक बेटा जैसा है मेरा, मुझे बोला, आंटी, मैं आपको शामिल कर रहा हूँ, आज से होंगे क्या? मैं बोली, हाँ, मेरे को तो वैसे भी चाह रही थी मैं शामिल होने के लिए। मुझे बहुत अच्छा लग रहा है और जब भी बुलाएंगे, मेरे को कुछ काम होगा, मैं आ सकती हूँ उनका हेल्प करने के लिए।
ଭାଇ, ଆପଣ ପରିଚୟ ଦେବେ?
ମୋର ପରିଚୟ ଦୀପକ କୁମାର ମିଶ୍ର।
ଆପଣ ଏଇ ଯେନ୍ ହେଲ୍ପିଂ ହ୍ୟାଣ୍ଡ ସଂସ୍ଥାଟେ କଲେ, ଏଟାର ଲକ୍ଷ୍ୟ କାଣା ରଖିଛନ୍?
ଏଇଟା ମୁଇଁ ଏକଲା ନି କରି, ଏଇଟା ଆମର ସବୁ ପିଲାମାନେ ମିଶିକରି କରିଛୁଁ ଆଉ ଏଇ ସଂସ୍ଥାକେ ଆମେ ଆଗକେ ନେମୁ। ଆମର୍ ସହରରେ ଛୋଟ ମୋଟ ଯେନ୍ ଆକ୍ସିଡେଣ୍ଟ ପତର ହଉଛି, ଆମକୁ ଗୋଟେ ଆମେ ହେଲ୍ପିଂ ନମ୍ବରଟେ ଜାରି କର୍ମୁ ଆଉ ସେଥିରେ ଲୋକ ଆମକୁ ଫୋନ୍ କରିପାରବେ। ଆଉ ଆମର୍ ସେବା ସଂସ୍ଥା ରକ୍ତଦାନ ହେଲା, କେନ୍ସି ନ କିଏ ଯଦି ମେଡ଼ିକାଲ ସୁବିଧା ପାଇନି ପାରବାର୍, କେନ୍ସି ଛୋଟ ଛୁଆମାନଙ୍କୁ ଯଦି ପଢ଼ବାର୍ ଅସୁବିଧା ହଉଛି, ଏସବୁ ଜିନିଷ୍କେ ନେଇକରି ଆଗକେ ଆମର୍ ମାନେ ଗୁରୁତ୍ୱପୂର୍ଣ୍ଣ କାମ ମାନେ କରାହେବା ବୋଲିକିରି ଆମେ ଏଇଟା ଷ୍ଟାର୍ଟ କରିଛୁଁ ଆଜି। ଆଜି ଆମେ ଟି ସାର୍ଟ ଉନ୍ମୋଚନ କଲୁ ଆଉ ଆଜି ଫାଷ୍ଟ କରି ମାସ୍କ ବଣ୍ଟନ କର୍ମୁ।
ମାସ୍କ ବଣ୍ଟନ ହେବା ବଜାରରେ?
ହୁଁ, ବଜାରରେ ମାସ୍କ ବଣ୍ଟନ ହେବା। ଆଜି 1000ରୁ 1500 ମାସ୍କ ବଣ୍ଟନ ହେବା। ଆଗାମୀ ଦିନରେ ଦେଖା ହେବା ଫେର୍। ଏଥିରେ ଜହ ସହଯୋଗ କରିଛନ୍ ଆମର ନୀତା ପଟେଲ ଆଉ ହେଲ୍ପିଂ ହ୍ୟାଣ୍ଡ ବାଉଁଶୁଣୀର ଭାଇମାନେ।